ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ଜେଠି ଭିତରେ ବୁଲୁଥିବା ହରିଣକୁ ଧରିବାକୁ ନେଇ ଦିନତମାମ ଲାଗି ରହିଥିବା ଛକା ପଞ୍ଝାର ପଡ଼ିଛି ପୂର୍ଣ୍ଣଚ୍ଛେଦ। ହରିଣକୁ ଉଦ୍ଧାର କରିବା ପାଇଁ ସିଆଇଏସ୍ଏଫ୍ର ଏକ ଟିମ୍ ପ୍ରୟାସ ଜାରି ରଖିଥିବା ବେଳେ ଏହି ହରିଣଟି ଶେଷରେ ମେରାଇନ ବିଭାଗ ହାତରେ ଧରାପଡ଼ିଛି। ସକାଳ ସମୟରେ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ଜେଠି ଭିତରେ ବୁଲୁଥିବାର ଏହି ହରିଣକୁ ଦେଖିବାକୁ ମିଳିଥିଲା। ସିଆଇଏସ୍ଏଫ୍ ଟିମ୍ ତରଫରୁ ପ୍ରୟାସ ଜାରି ରହିଥିଲା। ତେବେ ଦିନତମାମ ଖୋଜାଖୋଜି ପରେ ଅପରାହ୍ନରେ ହରିଣଟି ମେରାଇନ ବିଭାଗ ନଜରକୁ ଆସିବା ପରେ ଜେଠି ଭିତରେ ପାଣି ଭିତରକୁ ଡେଇଁ ପହଁରି ପହଁରି ଯିବାକୁ ପ୍ରୟାସ ଚଳାଇଥିବା ବେଳେ ମେରାଇନ ବିଭାଗ ଏହାକୁ କାବୁ କରିଥିଲା। ପରେ ଉଦ୍ଧାର ହୋଇଥିବା ହରିଣକୁ କୁଜଙ୍ଗ ବନଖଣ୍ଡ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ପରିସରକୁ ଏହି ହରିଣଟି କିପରି ଆସିଲା, ତା ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ, ଆମ ପାରାଦୀପ ଖବର।